କହିଲା ନାଚିବି, ନାଚିବି, ନାଚିବି। ଆରେ କଣ ଥିଲା ସେ ନାଚ? କଣ ପାଇଲୁ ସେ ନାଚରୁ? ଶେଷରେ ପଙ୍ଗୁ ହୋଇ ଘରେ ବସିଲୁ। ମରିଯା, ମରିଯା, ତୁ ମରିଯା। ଏ ବଳିଲା ଝିଅଟା କଣ ଦରକାର ଥିଲା? କଣ ଦରକାର ଥିଲା ଘରୁ ଗୋଡ଼ କାଢି ବାହାରକୁ ଯାଇ ନାଚ କରିବାକୁ? ନିଜେ ସମ୍ପୂର୍ଣ୍ଣ ହରାଇ ନିଜ ସଂସାର, ଆଉ ଆଜି ପାଗଳି ହୋଇ ମୋ ପାଖରେ। ଧିକ୍ ମୋ କପାଳ, ଧିକ୍ ମୋ ଭାଗ୍ୟ। ନା, ତତେ ଏତେ କଥା କହି କିଛି ବି ଲାଭ ନାହିଁ। କେମିତି ଭବିଷ୍ୟତ ପ୍ରଶ୍ନ ରଖିବି କିଛି ଜାଣିନି। ବରଂ ଭଲ ହବ, ଚାଲ ଚାଲ, ଆମେ ବିଷ ଖାଇ ଦୁଇ ଜଣ ଯାକ ଶୋଇଦେବା ଆଉ ଭାବି ନେବା ଏଇଟା ହିଁ ଆମ ଭାଗ୍ୟ, ଏଇଟା ହିଁ ଗୋଟେ କଳାକାର ଭାଗ୍ୟ।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ଗୋଟିଏ ମନକୁ ଖୁସି କରିବାକୁ କଳାକାର କରେ ପାଗଳ ନିଜକୁ। ହସି ସେ ହସାଏ, ନାଚି ସେ ନଚାଏ, ଛାତି ତଳେ ଚାପି ଅକୁହା ଦୁଃଖକୁ। କେବେ ମିଳେ ତାଳି, କେବେ ତ ଗାଳି, ହେଲେ କଳାକାର ଯାଏନି ଟଳି। କଳା ଯେ ଜୀବନ ତାର, କଳା ଭଳି ତା ସଂସାର।
ତୁ କଣ ଜାଣିନୁ? ତୁ କଣ ଜାଣିନୁ ସେ ପଙ୍ଗୁ ବୋଲି? ଆମେ ଗରିବ, ଯେତିକିରେ ରହିବା କଥା ସେତିକିରେ ରହିଲେ ଭଲ। ତୁ ଅଚଳ ହେଇ ଘରେ ବସିଲୁ। ତୁ କହିଲୁ ଆମର କୋଉଠୁ ପଇସା ଆସିବ ଯେ ମୁଁ ତୋତେ ଭଲ କରିବି? ବରଂ ଭଲ ହେଇଥାନ୍ତା ଆଉ ମୁଁ ବି ବହୁତ ଖୁସି ହେଇଥାନ୍ତି ଯଦି ସେ ଆକ୍ସିଡେଣ୍ଟରେ ତୁ ଅଚଳ ନ ହେଇ ପୁରା ମରି ଯାଇଥାନ୍ତୁ, ପୁରା ମରି ଯାଇଥାନ୍ତୁ। ଯା ଯା, ବାହାରି ଯା, ବାହାରି ଯା ଘରୁ। କୋଉ ପୋଖରୀକୁ ଡେଇଁ ମରିବୁ ଯା, କୋଉ ଗାଡି ଆଗରେ ପଡି ମରିବୁ ଯା, ବାହାରି ଯା, ଏ ଘରୁ ବାହାରି ଯା। ସିଆଡେ ନାଚିବୁ, ସିଆଡେ ମରିବୁ, ବାହାରି ଯା, ବାହାରି ଯା।
ସମୟ ସୁଅରେ କଳାର ସାଗରେ ଜୁଆର ସରିଲେ ଭଟ୍ଟା ପଡ଼ି ଆସେ। କଳାର କୋଣାର୍କ, କଳାକାର ସୁଖ ଭାଙ୍ଗି ଭୁଜି ଯାଇ ମାଟିରେ ଯେ ମିଶେ। ଠୁଙ୍କା ମର ଗଛ ଏକାକି କରି କଳାକାର ହୁଏ ଅଗର ନାରୀ। କିଏ ବୁଝେ ତା ଉପର, ଜିଅନ୍ତା ନିଏ କବର।
ଏଇ ଥିଲା ସମାଜର ଅସହାୟତା ଓ ନିଷ୍ଠୁରତାର ଅଦିନିଆ ଝଡ଼ରେ ଜଣେ ମଞ୍ଚ କଳାକାରର ଜୀବନ ସବୁଦିନ ପାଇଁ ଲିଭିଗଲା, ମରିଗଲା। ସିଏ ଜୀବନର ହାହାକାରକୁ ସାମ୍ନା କରିବା ପାଇଁ ଧୂପକାଠି ପରି ଅନ୍ୟକୁ ବାସନା ବାଣ୍ଟୁ ବାଣ୍ଟୁ ନିଜେ ଜଳି ଜଳି ଶେଷରେ ପାଉଁଶ ହୋଇଗଲା। ଏହି ପରିସ୍ଥିତିରେ ଏମିତି ଘଟଣାକୁ ଦେଖି ସାରିବା ପରେ ଆମକୁ କ'ଣ ଭାବିବାକୁ ହବ ଯେ ପ୍ରତ୍ୟେକ ମଞ୍ଚ କଳାକାରଙ୍କ ଶେଷ ପରିସ୍ଥିତି ଏଇଆ। ଆଜ୍ଞା ହଁ, ମଞ୍ଚରେ କଳା ପରିବେଷଣ ସମୟରେ ସମସ୍ତେ ସିନା ତାଳି ମାରନ୍ତି, କିନ୍ତୁ କଳାକାରଙ୍କ ଦୁଃଖ ସମୟରେ କେହି ନଥାନ୍ତି।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଳାକାର କାନ୍ଦିବାର, କଳାକାର କାନ୍ଦିବାର।
ଏ ମୋର ମାନ୍ୟବର କାଲୁଆ ଯାତ୍ରା କମିଟି, ଏଇଠି ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ, କୋଉଦିନ ଏ ମଞ୍ଚ କଳାକାର ମଞ୍ଚର ସ୍ୱୀକୃତି ପାଇବେ? ଆଉ କେବେ ମଞ୍ଚ କଳାକାର ଉତ୍ସାହିତ ହେବେ? କଣ ଆମ ଗାଁରୁ ମଞ୍ଚ କଳା ହଜିଗଲା ପରେ? ଏଣୁ ହେ।
ବୃନ୍ଦ, ଆମେ କାଲୁଆ ନାଟ୍ୟ କଳାକାର ସଂଘ ସାନ ଆଖଡ଼ା ପରିବାର ତରଫରୁ ଆପଣଙ୍କୁ ମଥା ନହିଁ ଅନୁରୋଧ କରୁଛୁ, ଯଥାଶୀଘ୍ର ମଞ୍ଚ କଳାକାରକୁ ଏହି ମଞ୍ଚରେ ଉତ୍ସାହିତ କରନ୍ତୁ, ନଚେତ୍ ଏଇ ଗୋସାଣୀ ନୂଆ ଗାଁରୁ ଖୁବ୍ ଶୀଘ୍ର ମୁହଁ ମୋଡ଼ିଦେବ ମଞ୍ଚ, ଆଉ ଧୀରେ ଧୀରେ ଲୋପ ପାଇଯିବ ଏହି ମଞ୍ଚ କଳା, ଆଉ ନିଶ୍ଚିହ୍ନ ହୋଇଯିବ ଏ ଗ୍ରାମର ମଞ୍ଚ କଳାକାର। ଜଣେ ମଞ୍ଚ କଳାକାର ଘଟିଥିବା ଏହି ଅଘଟଣକୁ ଯାତ୍ରା କମିଟି ଓ ଆପଣମାନଙ୍କ ପରିଦର୍ଶକ ଦେବତା ପାଖରେ ପହଞ୍ଚିବା ପାଇଁ ସାନ ଆଖଡ଼ାର ଏହି ଛୋଟିଆ ପ୍ରୟାସକୁ ଯଦି ଆପଣମାନେ ସ୍ୱାଗତ କରୁଛନ୍ତି, ତାହେଲେ ନିଜ ନିଜର ଜାଗାରେ ଠିଆ ହୋଇ ଜୋରଦାର କରତାଳି ମାଧ୍ୟମରେ ଆମକୁ ଆଶୀର୍ବାଦ କରନ୍ତୁ।